ସାରା ବିଶ୍ୱ ଏବେ କରୋନାକୁ ନେଇ ଜର୍ଜରିତ ଥିବାବେଳେ ଆଉ ଏହି ସମୟରେ ଓଡ଼ିଶାର ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଅଭୟ ବାରିକ ଏକ ଅଭିନବ ଢଙ୍ଗରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଗତ ଦେଢ଼ ମାସ ହେଲା ଯମରାଜା ଏବଂ କରୋନାକୁ ଧରି ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲୁଥିଲା ବେଳେ କେତେକ ସ୍ଥାନରେ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଯୋଗାଇ ଦେଇ ଆସୁଛନ୍ତି। ଆଉ ଏହି ସମୟରେ ଆଜି ଏକ ଅଭିନବ ଢଙ୍ଗରେ ଏକ ନୂତନ ଗାଡ଼ି ଆଣିଛନ୍ତି, କରୋନା ସମ୍ପର୍କୀୟ ଏକ ଗାଡ଼ି ଆଣିଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ ବୋଧହୁଏ ସାରା ଭାରତବର୍ଷରେ ଇଏ ପ୍ରଥମ ଆଠଗଡ଼ ନିର୍ବାଚନ ମଣ୍ଡଳୀ, ଯେଉଁ ଅଞ୍ଚଳରେ କି ଯୁବ ସଂଗଠକ ଏଭଳି ଏକ ସଚେତନତା ବାର୍ତ୍ତା ଦେଉଛନ୍ତି ପବ୍ଲିକଙ୍କୁ। ତେବେ ଆସନ୍ତୁ, କ'ଣ କହିବେ, ଏଇ ଯେଉଁ ଗାଡ଼ିକି ଆଜି ନେଇକି ଆସିଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ମୁଁ ଆଜି ମା ବାଉତ ପୀଠ ପାଖରେ ପୂଜା ଅର୍ଚ୍ଚନା କଲି, ଯେଉଁଟାକି ଆମ କଟକ ଜିଲ୍ଲାର ସର୍ବପ୍ରଥମେ ତିଗିରିଆରେ, ଆମର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ତିଗିରିଆରେ ଗୋଟେ ପଜିଟିଭ୍ ବାହାରିଛି। ଲୋକମାନଙ୍କୁ ମୋର ସଚେତନ ବର୍ତ୍ତମାନ ଦେବାକୁ ଚାହୁଁଛି ଯେ ଭୟଭୀତ ନ ହୋଇ ଏ ସମୟରେ ମୁକାବିଲା କରିବା ପାଇଁ, ସରକାରଙ୍କର ନୀତି ନିୟମକୁ ଅକ୍ଷର ଅକ୍ଷର ଭାବେ ପାଳନ କରିବା ପାଇଁ ଏବଂ ବାହାରୁ ଫେରିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସଚେତନ କରିବାକୁ ଚାହେଁ। ସରକାରଙ୍କର କ୍ୱାରେଣ୍ଟାଇନ୍ ନୀତି ନିୟମକୁ ଯେମିତି ଅକ୍ଷରେ ଅକ୍ଷରେ ଭାବେ ପାଳନ କରନ୍ତୁ। ନିଶ୍ଚିନ୍ତ ଆମ ଆଠଗଡ଼ ତିଗିରିଆରେ ଆଉ ପଜିଟିଭ୍ ସଂଖ୍ୟା ବାହାରିବ ନାହିଁ। ଯଦି ଆମେ ନୀତି ନିୟମକୁ ମାନିକି ଚାଲିବା, ତାହେଲେ ନିଶ୍ଚିନ୍ତ କରୋନା ହାରିବ। ଏବଂ ଆଜି ମୁଁ ଦେଖିଥିବେ, ଦୀର୍ଘ ଦେଢ଼ ମାସ ହେଲାଣି ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛି, କରୋନା ସଚେତନ କାର୍ଯ୍ୟକ୍ରମର ଜାରି ରଖିଛି। ଆଜି ଏକ ନୂତନ ଭାବେ, ଆହୁରି ଗୋଟେ ନୂତନ ଭାବେ, ଯେଉଁଟାକି ଆମର ସର୍ବପ୍ରଥମେ ଏଇଟା ଭୁବନେଶ୍ୱର ଚାଲିଥିଲା, ଆଜି ଆଠଗଡ଼ରେ ହେଉଛି ଏଇଟା ସର୍ବପ୍ରଥମେ। ଆଠଗଡ଼ କ'ଣ, ଅନ୍ୟ ଜାଗାରେ ବି କୌଣସି ଜାଗାରେ ଚାଲିନି। ମୁଁ ଆଣିକି ପ୍ରଥମେ ଏଇଟା ଆମ ଆଠଗଡ଼ରେ ଲୋକମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ ଯେ କରୋନାଠୁ ଆପଣ ଦୂରରେ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ। ନିଶ୍ଚିନ୍ତ କରୋନା ହାରିବ, ସମଗ୍ର ମାନବ ସମାଜର ଜିତାପଟ ହେବ। ଏଇଟା ହେଉଛି ମୋର ଏକ ନୟା ପ୍ରୟାସ ଏବଂ ଏ ପ୍ରୟାସ ଏମିତି ଲକଡାଉନ୍ ଏବଂ ଯେଉଁ ପର୍ଯ୍ୟନ୍ତ କରୋନା ଭୂତାଣୁ ନ ଛାଡ଼ିକି ଯାଇଛି, ସେ ପର୍ଯ୍ୟନ୍ତ ମୋର ପ୍ରୟାସ ଜାରି ରହିବ।
ଦେଖନ୍ତୁ, ଏ ଯେଉଁ ଗାଡ଼ିକି ଆମେ ଦେଖାଉଛୁ, ଦେଖନ୍ତୁ, ଏ ଗାଡ଼ିଟି ହେଉଛି ଗୋଟିଏ ଯେ ଅଟୋ ଭଳିଆ ହେଇଛି। ପ୍ରକୃତରେ ଏହାର ଭିତରେ ରହିଛି ଗୋଟିଏ ସ୍କୁଟି ଗାଡ଼ି ରହିଛି, ସ୍କୁଟି ଗାଡ଼ି ରହିଛି। ଏବଂ ବାର୍ତ୍ତା ଦେଖନ୍ତୁ, କରୋନା ହାରିବ, ଭାରତ ଜିତିବ, ଓଡ଼ିଶା ଜିତିବ, ଏ ଯେଉଁ ବାର୍ତ୍ତା ଦେଉଛନ୍ତି କରୋନା। ଏବଂ ଦୁଇଙ୍କର ବାଁ ପଟେ ରହିଛନ୍ତି ଯମରାଜା ରହିଛନ୍ତି ଏବଂ କରୋନା ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ କୁହାଯାଇପାରେ, ସାରା ଭାରତବର୍ଷରେ ଏ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, ଏ ନିଶ୍ଚିତ ଭାବେ ଏକ ନୂତନ କାର୍ଯ୍ୟକ୍ରମ। ଆକୁ ସବୁ ସ୍ତରରେ ସ୍ୱାଗତ କରାଯିବା ଦରକାର। ଯଦି ଜନସାଧାରଣ ସଚେତନ ରହିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା କ'ଣ, ଭାରତ କ'ଣ, କରୋନା ନିଶ୍ଚିତ ହାରିବ ଆଉ ଭାରତ ଜିତିବ। ଆଉ ଗୋଟିଏ କଥା କୁହାଯାଇପାରେ, ଏଇ ଯେଉଁ ଗାଡ଼ିଟିକି ନିଶ୍ଚିତ ଭାବରେ ଆଜି ପୂଜା ଅର୍ଚ୍ଚନା କରିଛନ୍ତି ମା ବାଉତୀଙ୍କ ପୀଠରେ ଓ ଯୁବ ସଂଗଠକ ଅଭୟ ବାରିକ, ସେ ମଧ୍ୟ ଆଶା ରଖିଛନ୍ତି ଯେ କଟକ ଜିଲ୍ଲାରେ ଯେଉଁ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହୋଇଛି, ଆଉ ଆଗକୁ ଯେପରି କରୋନା ରୋଗୀ ଚିହ୍ନଟ ନ ହୁଅନ୍ତି ଏବଂ ସେଥିପାଇଁ ତାଙ୍କର ଏ ପ୍ରୟାସ କାର୍ଯ୍ୟକ୍ରମ ଜାରି ରହିଛି। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।